ଫ୍ୟାନରେ ଝୁଲି ଜନସେବା କେନ୍ଦ୍ର ମାଲିକଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଜନସେବା କେନ୍ଦ୍ର ମାଲିକ ବେକରେ ରଶି ଲଗାଇ ଆତ୍ମହତ୍ୟା। ମୃତ ଜଣକ ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଂଶଡ଼ା ଥାନା ଅନ୍ତର୍ଗତ ଅଣ୍ଡିଆପଦା ଗ୍ରାମର ଅପୂର୍ବ ରଞ୍ଜନ ସାମଲ, ବୟସ 49 ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଘଟଣା ମୁତାବକ, ଗୁରୁବାର ବ୍ୟାସନଗର ସହର ଉପଖଣ୍ଡ କୋରେଇ ଥାନା ଅନ୍ତର୍ଗତ ଚାନ୍ଦମା ଗ୍ରାମ ନିକଟରେ 4 ବର୍ଷ ହେବ ଅପୂର୍ବ ଏକ ଜନସେବା କେନ୍ଦ୍ର ଚଳାଉଥିଲେ। ସେ ବ୍ୟାସନଗର ସହର ମୁଣ୍ଡମାଳ ଅଞ୍ଚଳରେ ଦୀର୍ଘ ବର୍ଷ ହେବ ପରିବାର ସହ ରହୁଥିଲେ। ପରିବାର ଲୋକଙ୍କ କହିବା ମୁତାବକ, ପ୍ରତିଦିନ ଭଳି ଗୁରୁବାର 9 ଘଟିକା ସମୟରେ ଘରୁ ଜନସେବା କେନ୍ଦ୍ରକୁ ଆସିଥିଲେ। ହେଲେ ମଧ୍ୟାହ୍ନରେ ଘରକୁ ଖାଇବାକୁ ଯାଇନଥିଲେ। ପରିବାର ଲୋକ ତାଙ୍କ ମୋବାଇଲକୁ ଫୋନ୍ କରିଥିଲେ, ହେଲେ ସେ ମୋବାଇଲ ଘରେ ଛାଡ଼ି ଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ପରିବାର ଲୋକ ସନ୍ଧ୍ୟା ହେବାରୁ ଚିନ୍ତିତ ହୋଇ ଜନସେବା କେନ୍ଦ୍ରକୁ ଜଣକୁ ଖୋଜିବାକୁ ପଠାଇଥିଲେ। ଜନସେବା କେନ୍ଦ୍ର ଆଗରେ ତାଙ୍କ ସ୍କୁଟି ଥିବା ବେଳେ ଭିତରୁ କବାଟ ବନ୍ଦ ଥିବା ଉକ୍ତ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ଖବର ଦେଇଥିଲେ। ମୃତ ଅପୂର୍ବଙ୍କ ସ୍ତ୍ରୀ ଓ ଏକମାତ୍ର ଝିଅ ଜନସେବା କେନ୍ଦ୍ରରେ ପହଞ୍ଚି ବହୁଥର କବାଟ ଖୋଲିବାକୁ ଡାକିଥିଲେ, ହେଲେ ଘର ଭିତରୁ କୌଣସି ଉତ୍ତର ନ ଆସିବାରୁ କୋରେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଜନସେବା କେନ୍ଦ୍ର କବାଟ ଭାଙ୍ଗି ଅପୂର୍ବ ଦୋକାନ ସିଲିଂ ଫ୍ୟାନରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ପୋଲିସ ପରିବାର ଲୋକ, ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଅପୂର୍ବଙ୍କ ପରିବାର ଲୋକ କହିବା ମୁତାବକ, ସେ ଆର୍ଥିକ ଦୁଶ୍ଚିନ୍ତାରେ ରହିଥିଲେ, ସେଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି। ଅପୂର୍ବ ବିବାହିତ ଥିବାବେଳେ ତାଙ୍କର ଏକ ଝିଅ ସହ ପ୍ରେମ ସମ୍ପର୍କକୁ ନେଇ 2 ଦିନ ତଳେ ଥାନାରେ ଜଣେ ଯୁବତୀ ଅଭିଯୋଗ କରିଥିବା ସ୍ଥାନୀୟ ଲୋକଙ୍କ ନିକଟରୁ ଶୁଣିବାକୁ ମିଳୁଛି, ଯାହାକୁ ନେଇ ପୂର୍ବଦିନ ସନ୍ଧ୍ୟାରେ ପୋଲିସ ତାଙ୍କୁ ଥାନାକୁ ଡାକିଥିଲେ। ଗୁରୁବାର ସକାଳେ ଥାନାରେ ପହଞ୍ଚିବାକୁ ତାଙ୍କୁ କୁହାଯାଇଥିଲା, ଯାହାକୁ ନେଇ ସେ ମାନସିକ ସ୍ତରରେ ଭାଙ୍ଗିପଡ଼ି ଆତ୍ମହତ୍ୟାର ଅନ୍ୟ ଏକ କାରଣ ମଧ୍ୟ ହୋଇପାରେ ବୋଲି ସାଧାରଣରେ ଆଲୋଚନା ହୋଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ତଦନ୍ତ ପରେ ମୃତର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।